ସେ ପାଣି ହେଲେ ତା ପାଣି ପିଇବାକୁ ଦେବାର, ଇଆଡ଼େ ଗେଲି ମାତେ ବାଡ଼େଇବାର, ଚାପଡ଼ାଡ଼ି ନାତୁଡ଼ି କୁନ୍ଦାଡ଼ି ଇଏ ବାଡ଼ ଦେଉଛି ବାଉଁଶଟାରେ, ସେ କାତିଟାରେ ବାଡ଼ ଦେଉଛି, ଏମିତି କରିବାର ବିଚାର। ହାଣେଇ ଦେଲା ପରେ ତା ବ୍ଲିଡ଼ିଂ ହେଉଥିଲା, ପାଣି ପିଇବା ମାଗିଲୁରୁ ତାକୁ ପାଣି ଆଣି ଟିକେ ପିଆଉଛେ, ଗମାତ ହେଉଛେ, ଚାପଡ଼ାଡ଼ି ମାରୁଛେ, ପାଣି ଟିକେ ପିଆଉଛେ, କାତିଟାରେ ବାଡ଼ଉଛେ, ଏମିତି ଗମାତ ହେଲା ପରେ ହେଲେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣକୁ ହତ୍ୟା କରାଯାଇଛି। ଗତକାଲି ମଧ୍ୟରାତ୍ରିରେ ଜଗବନ୍ଧୁ ବଡ଼ବଜାର ଥାନା ଅନ୍ତର୍ଗତ ଜଗବନ୍ଧୁ ସାହିରେ ଏହି ହତ୍ୟା ଘଟଣା ଘଟିଛି। ଆଉ ଗୋଟିଏ ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, କାଲି କେତେବେଳେ କୋଉଠିକି ଯାଇଥିଲେ, କ'ଣ ଘଟଣା ଘଟିଥିଲା, କିଏ କିଏ ଯାଇଥିଲେ ଆପଣ?
ଆମେ 4 ଜଣ ଯାଇଥିଲୁ, ଆଉ ଆମେ ଆସିଲୁ ରିଟର୍ଣ୍ଣ ହେଲାରୁ 2 ଜଣ ସାଙ୍ଗ ରହିଗଲେ।
ଯାଇଥିଲ, କ'ଣ ହେଇଥିଲା?
ଆମେ ଷ୍ଟେସନ ଆଡ଼େ ଗଲୁ ଜଣ ସାଙ୍ଗ ସହିତ ମିଶିବା ପାଇଁ। ସିଏ ତା ଆଗରୁ ଆମ ଗଲା ଲେଟ୍, ଆମେ ବୁଲି ବୁଲି ଗଲୁ ତ ଲେଟ୍ ହେଲା, ସିଏ ପଳେଇ ଆସିଥିଲା ତା ଆଗରୁ। ଆମ ଫୋନ୍ କଲା, ଆମେ ପଳେଇ ଆସିଛି, ଲେଟ୍ ହେଲା ତମର, ପଳଉଛ ବୋଲି କହିଲା। ଆମେ ରିଟର୍ଣ୍ଣ ନେଇଲୁ, ଗୋଟେ ସାଙ୍ଗଟି ତା ଘରୁ ସେ ତା ଗାଡ଼ି ଧରି ପଳେଇଲା, ଆମେ 3 ଜଣ ଗୋଟେ ଗାଡ଼ିରେ ଆଇଲୁ। ଏ ସାଙ୍ଗଟା ଆଇଲୁ, ତାଙ୍କ ଘରେ ଛାଡ଼ିଦେଲୁ, ଆମେ 2 ଜଣ ଘରକୁ ଆଉଥିଲୁ। ଆଙ୍କେ ଆମେ ଦେଖିଦେଇଛେ ଷ୍ଟେସନ ବାହାରେ, ଆଙ୍କେ ଚା ଫା ପିଉଥିଲେ, କ'ଣ ସିଗାରେଟ୍ ପିଉଥିଲେ ଦେଖିଦେଲେ। ଆମେ ପଛେ ପଛେ ଆଇରି ଆମ ସାନ ବଜାର ଛକରେ ଘେରେଇ ଦେଲେ, ଘେରେଇରି ଚାବି ଫାବି କାଟିଦେଲେ। ତାପରେ ତାକୁ ଟେକି ନେଇ ଗୋଟେ ଗାଡ଼ିରେ ବସେଇଦେଲେ, ଆଉ ତା ଗାଡ଼ିରେ 2 ଜଣ ବଇ ପଡ଼ିଲେ।
କୋଉଠୁ ଟେକିକି ନେଲେ?
ସାନ ବଜାର ଛକରୁ।
ଚାରି ଜଣ ଆସିଥିଲେ ସେମାନେ?
ତାଙ୍କେ ଗୋଟେ 5-6 ଆଇଥିଲେ।
କେତେଟା ବାଇକରେ?
6 ଜଣ, 2ଟା ବାଇକ୍ରେ ଆଇଥିଲେ। ଦୁଇଟା ନା 2ଟା ବାଇକ୍ରେ ଆଇଥିଲେ। ଆମ ଗାଡ଼ିଟା 3ଟାରେ ଗଲୁ, ତାଙ୍କ ସାହି ଧରି ପଡ଼ିଲେ, ସାହି ଧରି ଗଲେ। ତାପରେ ଇଏ ଗଲା, ତା ଭାଇ ଡାକିଲା, ଆଙ୍କର କ'ଣ ରାଗ ରିସା ଥିଲା, ଭାଇ ମୁଁ ତାକୁ ଧରିଦେଲି, ଇଆଡ଼େ ସିଆଡ଼େ କହିଲା। ତାପରେ ତା ଭାଇ କାତି ପାତ ଧରିଲା, ଫାଷ୍ଟ ହାତରେ ବାଡ଼ୁଥିଲେ, କାତି ପାତ ସେ ଝିକି ନେଇଲେ।
କିଏ କିଏ ଆସିଥିଲେ, କିଏ କାହାର ଭାଇକି ଡାକି ଆଣିଲେ, କ'ଣ ରହିଥିଲା ଘଟଣା, କେମିତି ଆକ୍ରମଣ କରିଥିଲେ, କ'ଣ ପାଇଁ ଆକ୍ରମଣ ହେଇଥିଲା ଜାଣିଛନ୍ତି?
ତାଙ୍କର କ'ଣ ଆଗରୁ ରାଗ ଥିଲା, କ'ଣ ମାଡ଼ଗୋଳ ମଣ୍ଡଳ ହେଇଥିଲା ଆଗରୁ, ସେ ରାଗରେ ଇଏ ତାଙ୍କୁ କିଛି କହିବାର ନାହିଁ, ହେଲେ ରାଗ ଥିଲା, ତା ତଳେ ଆଇଥିଲା ମୋତେ ମାରିବା ବୋଲି, ମାଡ଼ଗୋଳ ମଣ୍ଡଳ ହେଇଥିଲା ମଝିରେ, ଏବେ ରିସେଣ୍ଟଲି ଗୋଟେ 15-20 ଦିନ ତଳେ। ତାପରେ କେସ୍ ନେଇଥିଲେ, ଭିତରେ ଥିଲେ, ଆଇଲା ଇଏ ବାଟରେ ବୁଲୁଥିଲା, କ'ଣ କିସ ମୁଁ ସେ ଜାଣିନି। ତାପରେ ଆମେ ଆଇଲା ଆଗକୁ ବଳିଆର ସାନ ଭାଇ ମୋହନ, ସିଏ କକିଲି ଏମିତି ଗୋଟେ 5-6 ଜଣ, ତାଙ୍କ ସାହିର 3-4 ଜଣ ଆଉ ତାଙ୍କ ସାଙ୍ଗ 2-3ଟା ହେଇରି ବୁଲୁଥିଲେ। ଆମକୁ ଦେଖିଦେଲେ, ଆମ ଥିଲେ, ଆମ ପଛେ ପଛେ ଆଇ ଆମ ଆଡି ଦେଲେ, କିଏ ନା ଦେଖି ଆମେ ପଳେଇଲେ, ଆମେ ରିଟର୍ନ ହେଉଛୁ, ଆମେ ଆଡି ଦେଲେ, ଆମ ଆଡି ଦେଲେ। ତାପରେ ସେଇଠୁ ଆମକୁ ଧରିରି ଝିକାଉଟରା କରି ତାଙ୍କ ସାହି ଧରି ପଳେଇ ଆଇଲେ। 5-6 ଜଣ ଥିଲେ, ଆମେ 2 ଜଣ ଥିଲୁ, ତାଙ୍କ ସାହି ଧରି ପଳେଇ ଆଇଲେ। ତାପରେ ମୋ ପାଖକୁ ଛଡ଼େଇବା ଗଲେ, ମୋତେ କହୁଛି, ଆରେ ତୁ ଯା ସାଇଡ଼୍, ତୁ କି ଜାଣିନୁ ଧୀର, ଆମର ଲେଖା ଆମେ ଦେଖୁ, ତୁ ସାଇଡ଼୍ରେ, ତୁ ବିଜାର ବେଶୀ ହେଲେ ଇଆଡ଼େ ସିଆଡ଼େ କହିଲେ ମୋତେ। ବୋଲେ ମୁଁ ଛିଡ଼ା ହେଇଛି, ଆଉ ହାତରେ ଫାଷ୍ଟ ବାଡ଼ା ପିଟା କହୁଥିଲେ, ଝିକାଉଟରା କହୁଥିଲେ। ଏ ମନ ବଳିଆର ସାନ ଭାଇ, ସିଏ ଗଲା ଭିତରୁ, ତା ଭାଇ ଡାକିଲା, ଭାଇ ଏମିତି ସେମିତି କହିଲୁ।
ବଳିଆର କିଏ କିଏ ପରିବାର ଲୋକ, ବାପା ମା ଯୋଉ ଥିଲେ, ମା କ'ଣ କହିଥିଲା, ମାଙ୍କୁ କ'ଣ କହିଥିଲେ?
ହଁ, ତା ଭାଇ ଥିଲେ, ବଡ଼ ଭାଇ ଥିଲେ, ତା ସାନ ଭାଇ ଥିଲେ, 3 ଭାଇ ଯାଇ ତାଙ୍କେ ବାଡ଼ା ପିଟା କରୁଛେ, ତାକୁ କାତିବା ଧରି ଆଇରି। ମା ବାପା ଥିଲେ, ତାଙ୍କ ଦିଦି ଭଉଣୀ ଥିଲେ। ମୁଁ ତା ମା କହିଲି ହେଲେ ଯାଇକିରି, ମୁଁ କହିଲି ଯେତେବେଳେ ଛଡ଼େଇ ଆଉ ବୋଲେ ମୋତେ ପଥର ବାଡ଼ା ଦେଲୁ, ମୁଁ ଗଲିନି। ତାଙ୍କ ମା କହିଲି, ମା ତମ ଗୋଡ଼ ଧରିଛି, ମା କୁହ ମନ ମରିଯିବ ବା ଇଆଡ଼େ ସିଆଡ଼େ କହିଲୁ। ତା ମା ଆହୁରି କେମିତି କହୁଛନ୍ତି, ମାରିବା ଆଗା ମରିବନି କେମିତି, ସିଏ କେମିତି ମୋ ପିଲା ମାରିଥିଲା, ସିଏ ହେଲେ ମାରିବା ଆଗା, ଏମିତି ତା ମା କହିଲେ। ବୁଲା ତା କିଛି କହିହେଲାନି, ତା ମା ହେଲା କିଛି କହିଲେ, ଆଙ୍କେ ସେଇଟା ମୋ କଥା ଶୁଣିଲେ।
ତାଙ୍କୁ ଯେତେବେଳେ ମରା ହଉଥିଲା କେମିତି ରହିଥିଲା ସେ ସମୟରେ, କିଏ କିଏ ହାଣୁଥିଲେ, କାଇରେ ହାଣୁଥିଲେ, କ'ଣ?
ଆଙ୍କେ ଗୋଟେ ଆଙ୍କ ଯୋଉ ଆମକୁ ଯିଏ ଆଣିଲେ, ତାଙ୍କେ 6 ଜଣ ସାହିରେ ଗୋଟେ ଥିଲେ, ତାଙ୍କେ 6-7, ତାଙ୍କର 10-15 ଅଛି ପିଲା। ଗାଁର ସାହିର ହେଲେ ତାଙ୍କ ଘର ଲୋକ, ବଳିଆର ସେ ଘର ଲୋକ ଅଛେ, ଆମ ପଡ଼ିଶା ଲୋକ ଅଛେ, ସାଇଡ଼୍ ଗଲେ ସବୁ ଲୋକ ଅଛେ।
କିଏ ହାତ ଧରିଥିଲା, କିଏ ମାରିଲା କେମିତି?
ହଁ, ମନରେ 2 ଭାଇ, କକିଲି ବୋଲି ପିଲାଟି ଗୋଟେ।
କିଏ ଧରିଥିଲା, କିଏ ମାରୁଥିଲେ, ହାଣୁଥିଲେ?
କିଏ ତାକୁ ତଳେ ଶୁଆଇ ଦେଇଥିଲେ, ଆଙ୍କେ ତା ଗୁଡ଼ା ହାତ ଝିକା ଉଟରା ଧରିଥିଲେ, ବଳିଆ ଗୋଟେ ତଳେ ଆଡ଼ୁ ତାକୁ କହି କହି ତାକୁ ଗଣ୍ଠିଟାକୁ ଗୋଟାକୁ ହାତଟାକୁ ହାଣୁଛି, ହାଣି ତାର ହଁ, 5-6 ଜଣ ଧରିଥିଲେ, ଏକଲା ହାଣୁଛି କହି କହି।
5 ଜଣ ଧରିକି ଥିଲେ?
ତା ଘର ଲୋକ ଲାଷ୍ଟକୁ କହିଲେ ହେଲେ ତା ପାଟି କଲୁ, ତାଙ୍କେ ହେଲେ ଶୁଣିଲେନି, ଲାଷ୍ଟକୁ ତା ଗଣ୍ଠିଟା ହେଲେ ହାଣିଦେଲେ, ହାଣିଲେ ତ ହାଣିଲେ, ତାପରେ ତାକୁ ମେଡ଼ିକାଲ ଯିବାକୁ ହେଲେ ପାଖକୁ ଗଲୁ, ଛାଡ଼ିଲେନି।
ଏ ଯୋଉ ପାଣି କ'ଣ ହାଣିଲା, ହାଣିବା ସମୟରେ କ'ଣ ଇଏ କରୁଥିଲେ, କେମିତି ମଜା କ'ଣ ରହିଥିଲା ସେ?
ହଁ, ସେଇଟା ଆଜ୍ଞା, ତାକୁ ତାର ସବୁ ମାଡ଼ଗୋଳ ସରିଲା ପରେ ତା ମେଡ଼ିକାଲ ଯିବା ପାଇଁ।
ହାଣିବା ସମୟରେ ଯୋଉ ହସି
ସେଇଟା ମୁଁ କହୁଛି, ଆଣିବା ଗଲେ ଛାଡ଼ିବାର ନାହିଁ। ତା ସେ ପାଣି ହେଲେ ତା ପାଣି ପିଇବାକୁ ଦେବାର, ଇଆଡ଼େ ଗେଲି ମାତେ ବାଡ଼େଇବାର, ଚାପଡ଼ାଡ଼ି ନାତୁଡ଼ି କୁନ୍ଦାଡ଼ି ଇଏ ବାଡ଼ ଦେଉଛି ବାଉଁଶଟାରେ, ସେ କାତିଟାରେ ବାଡ଼ ଦେଉଛି, ଏମିତି କରିବାର ବିଚାର। ତାପରେ ଆଙ୍କେ ଯେତେବେଳେ ଇଆଡ଼େ ଆଇଲେ, ମୋତେ କହିଲେ ତୁ ଆଉ ଧରିଛୁ, ମୁଁ କହିଲି ହଉ ମୁଁ ଧରିକି ପଳେଇ ଭାଇ କହିଲି। ତାକୁ ଗାଡ଼ିରେ ମୁଁ ଗାଡ଼ିରେ ନଦେଲି, ଡାଇରେକ୍ଟ ତାଙ୍କ ଘର ଚିହ୍ନିନି ମୁଁ, ତାଙ୍କ ସାହି ଆଇଲି, ସାହି ଆଇଲା ଗୋଟେ ପିଲା ଗୋଟେ ଭାଇଟା ଗୋଟେ ଗାଡ଼ି ଟେକୁଥିଲେ ଅଧରାତି।
ମାରିବା ସମୟରେ ମଜା ହେଇକିରି ମାରୁଥିଲେ ସେମାନେ?
ହଁ।
ହସ।
ହଁ, ହସ ଗମାତ ହେଇକିରି ସେ ପାଣି ପିଇବା ପାଇଁ ମାଗିଲୁରୁ, ହାଣେଇ ଦେଲା ପରେ ତା ବ୍ଲିଡ଼ିଂ ହେଉଥିଲା, ପାଣି ପିଇବା ମାଗିଲୁରୁ ତାକୁ ପାଣି ଆଣି ଟିକେ ପିଆଉଛେ, ଗମାତ ହେଉଛେ, ଚାପାଡ଼ି ମାରୁଛେ, ପାଣି ଟିକେ ପିଆଉଛେ, କାତିଟାରେ ବାଡ଼ଉଛେ, ଏମିତି ଗମାତ ହେଲା ପରେ ହେଲେ। ତାପରେ ଇଆଡ଼ୁ ଯେତେବେଳେ ପଳେଇ ମୋତେ କହିଲେ ଆମେ କିଏ ତାକୁ ଛୁଉନୁ, ତୁ ଆଗା ନଉ।
ଆମ ନା କିଛି କହୁନୁ ତ, ତୁ କହୁ ମୁଁ ମାରିଛି, ମୁଁ ପିଟିଛି, ଇଆଡ଼େ ସିଆଡ଼େ କହିଲେ ବେଲୁ ମୁଁ ତାକୁ ନଦେଲି। ତାଙ୍କ ଘର ମୁଁ ଚିହ୍ନିନି। ତାଙ୍କ ସାହି ଗଲି। ତାଙ୍କ ସାହି ଗଲାରୁ ଗୋଟେ ଭାଇଟେ ଗୋଟେ ଗାଡ଼ି ଟେକୁଥିଲେ, ମିଶିଗଲେ। ମୁଁ ତାଙ୍କୁ ପଚାରିଲି, ତାଙ୍କ ଘରଟା କେଉଁଠି ଜାଣିଛ ଭାଇ, ଏମିତି ଏମିତି ବେଲୁ ତାଙ୍କେ ଘରଟା ଦେଖେଇଲେ। ତାଙ୍କ ଘରକୁ ଗଲି, କବାଟ ବାଡ଼େଇଲି। ତାଙ୍କ ମମି ବାବା ଆସିଲେ। ତାଙ୍କ ମମି ବାବା ଆସିଲୁରୁ ତା ମମି ଫାଷ୍ଟ ଆଣି ଇଏ ଆକୁ ଗୋଟେ ବେଲେ ସେ ଘର ପାଖରେ ଇଏ ବେଲେ ଗାଡ଼ିରେ ବୋହି ପାରୁନଥିଲା ତ ପଡ଼ିଯାଉଥିଲା, ତାର ମାଡ଼ ହେଇଛି ତାର। ତାକୁ ଗୋଟେ ଜଣର ଦାଣ୍ଡରେ ବସେଇଲି, ପାଣି ମାଣି ପିଆଇଲି। ସେ ଭାଇଟା ତାକୁ ଜଗିଥିଲେ, ଘର ଦେଖେଇ ମୋତେ ପଳେଇ ଆଇଲେ। I ତା ପାଇଁ ଥିଲେ, ମୁଁ ତାଙ୍କ ମମି ଧରି ଆଇଲି, ତାଙ୍କ ପାଖରେ ଛାଡ଼ିଲି। ତାପରେ ତା ବାବା ଧରି ଆଇଲି। ତାପରେ ତାଙ୍କ ବାବାର ମୋର ଆକୁ ଧରିକିରି ଗଲୁ ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲ ନାଇଁ, ବଞ୍ଚିଥିଲା। 10-15 ଦିନ ପର୍ଯ୍ୟନ୍ତ ତାକୁ ଅକ୍ସିଜେନ୍ ସେଲେନ୍ ଫେଲେନ୍ ଚଢ଼େଇଲେ, ବଞ୍ଚିଥିଲେ, ନିଶା ଫିସା ନେଉଥିଲା।
ସେଇଠି ମରିଗଲେ ସେଇଠି?
ହଁ, ସେଇଠୁ 10-15 ଡକ୍ଟର କହିଲେ ଡେଥ୍ ଥିଲେ।
ଏ ଯେଉଁ ଶୁଣୁଥିଲେ ଯେଉଁ ହତ୍ୟାକାଣ୍ଡର ଅମାନୁଷିକ କାହାଣୀ, ଯେଉଁଭଳି ଭାବେ ହତ୍ୟା କରାଯାଉଥିଲା, ପାଣି ମାଗିଲେ ପାଣି ଦିଆଯାଉଥିଲା, ତା ସହିତ ହସ ମଜା ବି ହେଉଥିଲେ, ଏଇଭଳି ଭାବେ ହତ୍ୟା ମଧ୍ୟ ହୋଇଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।